ଭଗବାନ ବ୍ରହ୍ମା ଏବଂ ଭୂତଭାବନ ଶଙ୍କରଙ୍କୁ ଆଦେଶ କରିଛନ୍ତି, ହେ ଦେବତାମାନେ, ତୁମେ ଯାଅ, କାର୍ଯ୍ୟ ସିଦ୍ଧି ପର୍ଯ୍ୟନ୍ତ ଅସୁରମାନଙ୍କ ସହିତ ସନ୍ଧି କର ଏବଂ ସେଇ ସନ୍ଧିରେ ପ୍ରସ୍ତାବ ଦିଅ, ଯାହା ସମୁଦ୍ର ମନ୍ଥନରେ ମିଳିବ ଆମେ ଭାଗ ଭାଗ କରି ବାଣ୍ଟିକିରି ନେବା। କୌଣସି ଜିନିଷରେ ଲୋଭ ରଖିବନି, ଅତିକିଏ ସ୍ୱାର୍ଥ ଛାଡ଼ିବାକୁ ପଡ଼ିବ। କାହିଁକିନା ପ୍ରଲୋଭେ ତାଙ୍କ ଚିତ୍ତହର, ଲୋଭ ଦେଖେଇବ ଅସୁରମାନଙ୍କୁ, ଯେଉଁମାନଙ୍କର ଅଧିକା ଖାଇବି, ମୁଁ ଅଧିକା ନେବି, ଟିକେ ଛାଡ଼ିଦିଅ, ତାଙ୍କୁ ପ୍ରଲୋଭନ ଦେଖାଅ, ସେ ଆସନ୍ତୁ ସନ୍ଧି କରନ୍ତୁ, ତାଙ୍କୁ ଟିକେ ପ୍ରଲୋଭ ଦେଖେଇକିରି କାର୍ଯ୍ୟଟା ସିଦ୍ଧି କର। କାର୍ଯ୍ୟ ସିଦ୍ଧି ନ ହେବା ପର୍ଯ୍ୟନ୍ତ ତମେ ତାଙ୍କ ସହିତ ସନ୍ଧି କର, ମିତ୍ର ଭାବ କର। ସେଇ ଅମୃତମୟୀ କଥା ପୁଣି କ'ଣ କହୁଛନ୍ତି ଆଜି ଆସନ୍ତୁ ଆସ୍ୱାଦନ କରିବା। ଅମୃତ ଅର୍ଥେ ଯତ୍ନ କର, ଜାପାନେ ହୋଇବ ଅମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ କହିବା ଉପଦେଶ, ବେଗେ ଗହନ ବନେ ପଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମ୍ଳ ଔଷଧି ଗୁଳ୍ମ ଯେତେ, ବନସ୍ତୁ ଆଣ ପ୍ରମିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଷାଣେ ଛେଚିବା ଉବଳେ, ନିକ୍ଷେପ କ୍ଷୀର ସିନ୍ଧୁ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅମ୍ଳ ଗୁଣେ ବସୁ ଦଧି, ଯେଣେ ଲଭିବ ସର୍ବସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ମନ୍ଦର ମହୀଧର, ମନ୍ଥନ ଦଣ୍ଡ ଏହା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସୁକି ନାଗର ଜୁ କରି, ମନ୍ଥିବ ଦେବାସୁରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କହୁଛନ୍ତି, ହେ ଦେବତାମାନେ ଶୁଣ, ତମକୁ ତ ତୁମେ ଶ୍ରୀହୀନ ହେଇ ପଡ଼ିଛ, ଲକ୍ଷ୍ମୀ ଛାଡ଼ି ଚାଲି ଯାଇଛନ୍ତି ନା, ସମୁଦ୍ର ମନ୍ଥନ କଲେ ତୁମକୁ ସେଇ ମା ଲକ୍ଷ୍ମୀ ପ୍ରାପ୍ତ ହେବେ।
ଜୟ।
କିନ୍ତୁ କେମିତି କରିବ ନା, ଏ ଅସୁରମାନଙ୍କର ସହଯୋଗ ନେଇକରି କରିବ। ପ୍ରଥମେ ଯେତେ ଖଟା ଜାତୀୟ ଲତା ଗୁଳ୍ମ ଅଛନ୍ତି, ଅମ୍ଳ ଔଷଧି ଗୁଳ୍ମ ଯେତେ, ବନସ୍ତୁ ଆଣ ଅପ୍ରମିତେ। ବଣ ଭିତରେ ଅନେକ ଲଟା ଜାତୀୟ ଖଟା ଜାତୀୟ ଗଛ ଅଛନ୍ତି, ଅମ୍ଳ ଜାତୀୟ ଗଛ ଅଛନ୍ତି। ସେ ଗଛ ଲତାକୁ ସବୁ ଆଣ, ତାକୁ ଆଣି କ'ଣ କରିବ? ପାଷାଣେ ଛେଚି ବାହୁବଳେ, ପଥର ଦିହରେ ତାକୁ ସବୁ କ'ଣ କରିବ? ହାତରେ ଛେଚିବ। ଛେଚିଲେ କ'ଣ ହେବ ନା, ସେ ରସ ବାହାରିବ। ସେ କ୍ଷୀର ସିନ୍ଧୁରେ ଯେତେବେଳେ ଇଏ ଖଟା ଜାତୀୟ ପତ୍ର ପଡ଼ିବ, ଗଛ ପଡ଼ିବ, ଗୁଳ୍ମ ପଡ଼ିବ, ସେ କ୍ଷୀର କ'ଣ ହେବ? ଖଟା ମିଶିଗଲେ ଦହି ବସିଯିବ। ସେ ଅମ୍ଳ ଗୁଣେ ବସୁ ଦଧି, ଦହି ବସିଯିବ। ଯେଣେ ଲଭିବ ସର୍ବସିଦ୍ଧି। କ୍ଷୀରଟା ଯେତେବେଳେ ଦହି ହେଇଯିବ, କାହିଁକିନା ମନ୍ଥନକ ଦହିକି ସିନା ମନ୍ଥନ କଲେ ଲହୁଣୀ ବାହାରିବ, କ୍ଷୀରକୁ ମନ୍ଥନ କଲେ ତ ବାହାରିବନି। ତେଣୁ ତୁମେ ଗୋଟେ କାମ କର, ଏ ଅମୃତ ଅର୍ଥେ ଯତ୍ନ କର, କେମିତି ଅମୃତ ବାହାରିବ। ଅମୃତ ପାନ କଲେ ତୁମେ ସମସ୍ତେ ଅମର ହେଇଯିବ। ଏ ସୃଷ୍ଟିରେ ଆଉ ତମ ଚିନ୍ତା ମୋର ରହିବନି। କାରଣ ସବୁ ଦେବତାମାନେ ଯେତେବେଳେ ଅମୃତ ପିଇଦେବେ ଅମର ହେଇଯିବେ, ତାଙ୍କର ମୃତ୍ୟୁ ଭୟ ରହିବ ନାହିଁ। ତେଣୁ ଏ ଯେ ମନ୍ଦର ମହୀଧର, ଏ ମନ୍ଦର ପର୍ବତକୁ ନେଇକରି ଖୁଆ ଦଣ୍ଡ କରିବ।
ବାସୁକି ନାଗକୁ ଆଣିକି ରଜୁ କରିବ। ଆଉ ଦେବତାମାନେ ଅସୁରମାନେ ସମ୍ମିଳିତ ହେଇକରି ଯେମିତି ଦହି ମନ୍ଥନ ହୁଏ, ବାସୁକି ନାଗକୁ ରଜୁ କରି କ'ଣ କରିବ? ମନ୍ଦର ପର୍ବତକୁ ଏଇ ଗଭୀର ସମୁଦ୍ର, କ୍ଷୀର ସମୁଦ୍ର ଯିଏ ଦହି ହେଇଥିବ ତାକୁ ମନ୍ଥନ କରିବ। ବାସୁକି ନାଗ ରଜୁ କରି, ବାସୁକି ନାଗ କେମିତି ରଜୁ ହେବେ? କହିଲେ ଦେବତାମାନେ ତମେ ଯାହା ପ୍ରାର୍ଥନା କରିବ ଧର୍ମ ସଂସ୍ଥାପନ ପାଇଁ ମା ବାସୁକି ଯିଏ ଧରିତ୍ରୀକି ରଖିଛନ୍ତି ସେ ଯୋଡ଼ିଏ ରୂପ ଧରିବେ। ଗୋଟିଏ ରୂପରେ ସେ ଧରିତ୍ରୀକି ଟେକି ଧରିବେ, ଆଉ ଗୋଟିଏ ସ୍ୱରୂପ ଧାରଣ କରି ଆସିବା କ'ଣ ହେବେ ନା ଏଠି ରଜୁ ହେବେ। ଏ ମନ୍ଦର ପର୍ବତକୁ ଗୁଡ଼େଇକିରି ସେ ରଜୁ ହେଲେ ଘର୍ଷଣ କରିବାକୁ ସୁବିଧା ହେବ। ମୋହର ବୋଲେ ମହି ଜଳେ ଗୋବିନ୍ଦ, ମନ୍ଥନ କର ଜାନି ସଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭେ ସେ ଅମୃତ ଖାଇବ ଗୋବିନ୍ଦ, ନିରାଶ ହୋଇବେ ଦାନବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ର ଲଭିବ ସର୍ବସିଦ୍ଧି ଗୋବିନ୍ଦ, ସର୍ବସମ୍ପାଦିବ ଜଳଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶାନ୍ତି ବଚନେ କାର୍ଯ୍ୟ ପାଇଁ ଗୋବିନ୍ଦ, ଆଗମ ଶାସ୍ତ୍ରେ ଏହା କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହିଲେ ଦେବତାମାନେ ଏଇସବୁ କାର୍ଯ୍ୟ ଶାନ୍ତିର ସହକାରେ ହେବା ଦରକାର, ତରତର ହେଲେ ଏ କାର୍ଯ୍ୟ କିଛି ହେବନି। କାହିଁକିନା ଅସୁରମାନଙ୍କ ସହିତ ସନ୍ଧି କରିବ, ସେମାନେ ରାଜି ହେବେ, ବାସୁକି ନାଗକୁ ନିମନ୍ତ୍ରଣ କରିବ, ତାକୁ ରଜ୍ଜୁ ହେବା ପାଇଁ ଅନୁରୋଧ କରିବ, ମନ୍ଦର ପର୍ବତକୁ ଖୁଆ ଦଣ୍ଡ କରିବ। ଆଉ କାର୍ଯ୍ୟ ଯାଇ ସେତେବେଳେ ସିଦ୍ଧି ହେବ ଯେତେବେଳେ ସମୁଦ୍ର ମନ୍ଥନ ଚାଲିବ। ତେଣୁ ସେଇ ସମୁଦ୍ରରୁ ଅମୃତ ବାହାରିବ, ବିଷ ବି ବାହାରିବ, ରମ୍ଭା ମେନକା ଆଉ ଇତ୍ୟାଦି ଅପ୍ସରୀମାନେ ବାହାରିବେ, ଆଉ 14ଟି ଜିନିଷ ସେଥିରୁ ବାହାରିବ, ଅନେକ ଦିବ୍ୟ ମୂଲ୍ୟବାନ ସମ୍ପତ୍ତି ବାହାରିବ। ଆଉ ତମେ ବଡ଼ ହୁସିଆର ସହକାରେ କିଭଳି ଭାବରେ ଅମୃତକୁ ପାନ କରିବ ସେଥିପାଇଁ ଯତ୍ନବାନ ହେବ। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି। ତେଣୁ କାର୍ଯ୍ୟକୁ ଶାନ୍ତିର ସହକାରେ ନ କଲେ ତୁମେ ନିଜ ଅସୁବିଧାରେ ପଡ଼ିଯିବ ଦେବତାମାନେ। ପ୍ରଥମେ ବାସୁକି ବଦନେ ଗରଳ ଛାଡ଼ିବ ବହନେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତହିଁକି ନ କରିବ ଭୟ, ମୁଁ ପୁଣ କରିବି ଉପାୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମନ୍ଥନେ ଲଭି ବସ୍ତୁ ଯେତେ, ଲୋଭ ନ କରିବ ଯୁକତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଆଦେଶ ଦେଇଦେଲେ, ଯା ନିଶ୍ଚଳ ଚିତ୍ତ ହେଇକିରି ସମୁଦ୍ରକୁ ମନ୍ଥନ କର, ତୁମ୍ଭେ ଯେ ଅମୃତ ଖାଇବ ନିରାଶ ହୋଇବେ ଦାନବ। ଶୁଣ ଦେବତାମାନେ, ତମେ ନିଶ୍ଚିତ ଅମୃତ ପ୍ରାପ୍ତ ହବ, ଆଉ ଏ ଯେଉଁ ଦାନବମାନେ କାମ କରିବେ ସେ ନିରାଶ ହେଇଯିବେ। ଇନ୍ଦ୍ର ଲଭିବ ସର୍ବସିଦ୍ଧି। ଏ ଅମୃତକୁ ପାନ କଲା ପରେ ଦେବରାଜ ଇନ୍ଦ୍ର ସର୍ବସିଦ୍ଧି ଲାଭ କରିବେ। ସର୍ବ ସମ୍ପାଦିବେ ଜଳଧି, ମା ଜଳଧି ଅର୍ଥାତ୍ ସମୁଦ୍ର ଦେବତା ସମସ୍ତ ଜିନିଷ ସମ୍ପାଦନ କରିବେ, ଦେବେ, ସେ ସବୁ ଜିନିଷ ଦେବେ। ତେଣୁ ଶାନ୍ତିରେ କିନ୍ତୁ ଏ କାର୍ଯ୍ୟଟିକୁ ସମାପନ କରିବାକୁ ପଡ଼ିବ। ପ୍ରଥମେ ବାସୁକି ବଦନେ ଗରଡ଼ ଛାଡ଼ିବ ବହନେ। ନାଗଟା ବାସୁକି ନାଗ ବାରମ୍ବାର ତାକୁ ଘର୍ଷଣ କରିବା ଦ୍ୱାରା, ତାକୁ ଟାଣିବା ଦ୍ୱାରା, ଘୋଷାରିବା ଦ୍ୱାରା ତା ପାଟିରୁ ଗରଳ ବାହାରିବ, ବିଷ ବାହାରିବ। ତେଣୁ ସେଥିପାଇଁ ତୁମେ ଭୟ କରିବନି, କାହିଁକି ନା ସେ ବିଷକୁ ହରଣ କରିବା ପାଇଁ ସ୍ୱୟଂ ଭଗବାନ ବିଶ୍ୱନାଥ ନୀଳକଣ୍ଠ ପଦାର୍ପଣ କରିବେ। ତେଣୁ ଦେବତାମାନେ ତମେ ସେଥିପାଇଁ ଚିନ୍ତା କରିବନି। ମନ୍ଥନେ ଲଭି ବସ୍ତୁ ଯେତେ, ଲୋଭ ନ କରିବ ଯୁକତେ।
ସେ ମନ୍ଥନ ବେଳେ ଯେଉଁ ଯେଉଁ ବସ୍ତୁ ସବୁ ଉତ୍ପନ୍ନ ହେବ, ତମେ ଲୋଭ କରିବନି। ଲୋଭ କଲେ ଅସୁବିଧାରେ ପଡ଼ିଯିବ। ଲୋଭ ହିଁ ମୃତ୍ୟୁର କାରଣ, କାରଣ ଲୋଭର ବାପା ହେଉଛି ମୃତ୍ୟୁ। ତେଣୁ ଦେବତାମାନେ ସାବଧାନ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି? ଶ୍ରୀ ଶୁକଉବାଚ, ଏମନ୍ତ ଦେବ ଗଣେ କହି ତକ୍ଷଣେ ଗରୁଡ଼ ଆରୋହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିଜ ଭୁବନେ ହରିଗଲେ ଭକତ ପାରିଷଦ ତୁଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଏ ସମସ୍ତ କଥାକୁ ସଠିକ ଭାବରେ ବୁଝେଇ ଦେଲେ, କିଭଳି ଭାବରେ ସମୁଦ୍ର ମନ୍ଥନ ହେବ, କାହା ସହଯୋଗରେ ମନ୍ଥନ ହେବ ଏବଂ ମନ୍ଥନ ଦଣ୍ଡ କିଏ ହେବ, ବାସୁକି ନାଗ କିଭଳି ରଜୁ ହେବ, ଏ ସମସ୍ତ କଥା ଟେକ୍ନିକ୍ କରି ଦେବତାମାନଙ୍କୁ ସବୁ ବୁଝେଇ ଦେଲେ। କହିଲେ ମନ୍ଥନେ ଲଭି ବସ୍ତୁ ଯେତେ, ଲୋଭ ନ କରିବ ଯୁକତେ। ହେ ଦେବତାମାନେ, ତମେ ସେଥିରେ ଲୋଭ କରିବନି। ଏତିକି କଥା କହିସାରିଲା ପରେ ମହାପ୍ରଭୁ କ'ଣ କଲେ? ନିଜ ଭୁବନେ ହରିଗଲେ ଭକତ ପାରିଷଦ ତୁଲେ। ତାଙ୍କର ଯେଉଁ ପାରିଷଦମାନେ ସାଙ୍ଗରେ ଆସିଥିଲେ, ତାଙ୍କ ସାଙ୍ଗରେ ଯେଉଁ ଭକ୍ତମାନେ ସାଙ୍ଗରେ ଥିଲେ, ସେମାନଙ୍କୁ ଧାରଣ କରି ଭଗବାନ ବିଷ୍ଣୁ ନିଜ ଲୋକକୁ ଗମନ କଲେ କହିଦେଇ। ତାପରେ କ'ଣ ହେଲା? ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସକଳେ ହୋଇ ଏକଚିତ ବଳି ଭୁବନେ ଉପଗତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଯେତେବେଳେ ଏ ପ୍ରକାର ଆଶୀର୍ବାଦ ଦେଇ ଚାଲିଗଲେ, ଭଗବାନ ଯେତେବେଳେ ଏ ପ୍ରକାର ଆଦେଶ ଦେଇ ଚାଲିଗଲେ, ଭଗବାନ ବେଦବର ବ୍ରହ୍ମା, ଭୂତଭାବନ ଭଗବାନ ଶଙ୍କର, ଏମାନେ ବସି ମାନସ ମନ୍ଥନ କଲେ। ପ୍ରଭୁ ଗଲା ପରେ ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ମହାପ୍ରଭୁଙ୍କର ଚରଣରେ ବାରମ୍ବାର ପ୍ରଣାମ କଲେ ଦେବତାମାନେ। ସକଳ ହୋଇ ଏକଚିତ ବଳି ଭୁବନେ ଉପଗତ। ସମସ୍ତେ ଏକଚିତ ହେଇକରି କ'ଣ କଲେ? ଯେହେତୁ ଭଗବାନ କହିଛନ୍ତି, ବ୍ରହ୍ମାଦି ଦେବତାମାନେ ଶ୍ୱେତ ପତାକା ଧାରଣ କରି ବଳି ଦ୍ୱାରରେ ଯାଇକରି ଉପଗତ ହେଇଗଲେ। କାରଣ ଇଏ ଅସୁରମାନଙ୍କ ଦ୍ୱାରକୁ କେବେ ଯାଆନ୍ତିନି, ସେମାନଙ୍କର ୟାଙ୍କର ଅହିନକୁଳ ସମ୍ପର୍କ। କିନ୍ତୁ ଆଜି ଭଗବାନଙ୍କର ଆଦେଶ ହେଇଛି, ନା ତୁମକୁ ଯିବାକୁ ହିଁ ପଡ଼ିବ। ଯେହେତୁ କାର୍ଯ୍ୟସିଦ୍ଧି ଅଛି, ତମେ ତାଙ୍କ ସହିତ ମିତ୍ରତା ଭାବକୁ ସ୍ଥାପନ କରିବାକୁ ପଡ଼ିବ। ତମ ଭିତରେ ଭଲ ପାଇବା ଥାଉ କି ନଥାଉ, ଶ୍ରଦ୍ଧା ଥାଉ କି ନଥାଉ, କିନ୍ତୁ ତୁମକୁ ଯିବାକୁ ପଡ଼ିବ। କାହିଁକି ନା ଇଏ ଦେବତା କାର୍ଯ୍ୟ। ଯାବତ ସିଦ୍ଧ ନୁହେଁ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ। ଯେ ପର୍ଯ୍ୟନ୍ତ କାର୍ଯ୍ୟ ସିଦ୍ଧି ହେଇନାହିଁ, ତମେ ଅସୁରମାନଙ୍କୁ ନିଜର ମିତ୍ର ବୋଲିକିରି ଭାବିବ, ନିଜର ଅତ୍ୟନ୍ତ ନିଜର ବୋଲିକିରି ଭାବିବ। ତେଣୁ ଦେବତାମାନେ, ବ୍ରହ୍ମାଦି ଦେବତାମାନେ ଭଗବାନ ବିଷ୍ଣୁ ନାରାୟଣଙ୍କର ଆଦେଶ କ୍ରମେ ଯାଇ ବଳିରାଜାଙ୍କ ଦ୍ୱାରରେ ପହଞ୍ଚିଗଲେ। ଦ୍ୱାରେ ଅସୁର ଯେତେ ଥିଲେ, ଦେବଗଣଙ୍କୁ ନିରୋଧିଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବ ନିଷେଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସନ୍ଧି ବିଗ୍ରହ ସେ ଜାଣଇ, ବୋଲଇ ନିଜ ଗଣରାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବଙ୍କୁ ଛାଡ଼ ତୁମ୍ଭେ ଦ୍ୱାର, କିସ ବା କରିବେ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବତାମାନେ ଯେତେବେଳେ ବଳିଦ୍ୱାରରେ ଯାଇକରି ପହଞ୍ଚି ଯାଇଛନ୍ତି, ଯେଉଁ ଦ୍ୱାରପାଳ ଭାବରେ କାର୍ଯ୍ୟରତ ଥିଲେ ଅସୁରମାନେ, ସେମାନେ ଦେବତାମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନାହାନ୍ତି। ଦେବତାମାନେ ଆସିଛନ୍ତି, ପୁଣି ବ୍ରହ୍ମା ଅଛନ୍ତି, ଭଗବାନ ଶଙ୍କର ଅଛନ୍ତି, କିନ୍ତୁ ଯିଏ ଦ୍ୱାରପାଳ କାମ କରୁଛନ୍ତି ସେ କହିଲେ ଆମର କ'ଣ ଅଛି, ତମେ କିଏ ହେଲେ ହୁଅ, ଆମକୁ ଯେହେତୁ ଆମ ରଜାଙ୍କର ଆଦେଶ ହେଇନାହିଁ, ଆମେ ଭିତରକୁ କାହାରିକୁ ପ୍ରବେଶ କରେଇ ଦେବୁ ନାହିଁ। ତେଣୁ ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣକୁ ନିରୋଧିଲେ। ସେ ଅସୁରମାନେ ଦେବତାମାନଙ୍କୁ ନିରୋଧ କଲେ, ନା ଆମ ରାଜାଙ୍କ ପାଖକୁ ଆମେ ପ୍ରବେଶ କରେଇ ଦେବୁ ନାହିଁ। ଦେବତାମାନଙ୍କୁ ଅସୁରମାନେ ଭିତରକୁ ପ୍ରବେଶ କରିବା କଥା ଯେତେବେଳେ ବିରୋଧ କରୁଛନ୍ତି, ପ୍ରବେଶ କରେଇ ଦେଉନାହାନ୍ତି, ନିଷେଧ କରିଛନ୍ତି, ଏ କଥା ବଳି କାନରେ ପଡ଼ିଗଲା। ବଳି ମନେ ମନେ ଭାବିଲା, ହାଏ, ଯାହାହେଲେ ତ ସେମାନେ ମୋର ଭାଇ, ଦେବତାମାନେ ଯଦି ଆସିଛନ୍ତି ତେବେ ମୁଁ ତ ଡାକିଲେ ସେ ଆସିଥାନ୍ତେ କି ନାହିଁ? ଯଦି ସନ୍ଧି ପ୍ରସ୍ତାବ ଧରି ଆଣିଛନ୍ତି, ଆସିଛନ୍ତି, ଶ୍ଵେତ ପତାକା ଧରିଛନ୍ତି, ତ ଗଣ୍ଡଗୋଳ ହେବାରେ ନାହିଁ। ଆରେ ସସମାନେ ସେମାନଙ୍କୁ ବିଜେ କରାଯାଉ। ରାଜା ବଳିଙ୍କର ଆଦେଶ ହେଲା ଅସୁରମାନଙ୍କୁ ଯେ ଦେବତାମାନଙ୍କୁ ଭିତରକୁ ପ୍ରବେଶର ଅନୁମତି ମିଳୁ। ଦେବତାମାନେ ସମସ୍ତେ ଅସୁରଙ୍କର ଚୂଡ଼ାମଣି ସନ୍ଧି ବିଗ୍ରହ ସେ ଜାଣଇ, ବୋଲଇ ନିଜ ଗଣ ରାଇ। କ'ଣ କହିଲେ? ଦେବଙ୍କୁ ଛାଡ଼ ତୁମ୍ଭେ ଦ୍ୱାର, କିସ ବା କରିବେ ବିଚାର। ଆରେ କ'ଣ ସେ ଦେବତାମାନେ ବିଚାର କରିବାକୁ ଆସିଛନ୍ତି, ତାଙ୍କୁ ଛାଡ଼ ଛାଡ଼, ଏ ଦ୍ୱାରପାଳ ଛାଡ଼ିଦିଅ। ଅସୁରମାନେ ଏବେ ଅନୁମତି ପାଇଗଲେ ରାଜା ବଳିଙ୍କର, ତ ଦେବତାମାନଙ୍କୁ ଭିତରକୁ ଛାଡ଼ିଦେଲେ। ଏମନ୍ତେ ବଳି ଆଜ୍ଞା ପାଇ ଗୋବିନ୍ଦ, ଦ୍ୱାର ଛାଡ଼ିଲେ ଭାବ ବହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଳି ନିକଟେ ଦେବେ ଯାଇ ଗୋବିନ୍ଦ, ଜୟ ଶବଦ ଉଚେ ଗାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଳିଖି ଦେଖିଲେ ଆସନେ ଗୋବିନ୍ଦ, ବେଷ୍ଟିତ ଅସୁର ଗହଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବସମ୍ପଦ ଯାର ପୁରେ ଗୋବିନ୍ଦ, କିବା ଉପମା ଦେବା ତାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଜ ଶରୀର ତେଜ ପୁଞ୍ଜେ ଗୋବିନ୍ଦ, ଦିଗପାଳଙ୍କ ତେଜ ଗଞ୍ଜେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦେବତାମାନେ ଯାଇ ବଳିଦ୍ୱାରରେ ସନ୍ଧି ପ୍ରସ୍ତାବ ନେଇ ପହଞ୍ଚିଗଲେ। ବଳି ଦ୍ୱାରପାଳମାନଙ୍କୁ ଆଦେଶ ଦେଲା, ଏ ଛାଡ଼, ଛାଡ଼ିଦିଅ ଦେବତାମାନଙ୍କୁ, କ'ଣ ଗୋଟେ କଥା ବିଚାର ବିମର୍ଶ କରିବାକୁ ସେମାନେ ଯଦି ଆସିଛନ୍ତି, ଯାହାହେଲେ ତ ସେମାନେ ଆମର ଭାଇ ନା, ତେଣୁ ଛାଡ଼ ଛାଡ଼ ସେମାନଙ୍କୁ ଛାଡ଼। କେମିତି ଭାଇ? ପିତା ତ ଏକ କଶ୍ୟପ ଋଷିଙ୍କ ଠାରୁ, ଦିତିଙ୍କ ଠାରୁ କଶ୍ୟପ ଋଷି ଓ ତାଙ୍କ ଗୋଟିଏ ପତ୍ନୀ ହେଉଛନ୍ତି ଦିତି, ଦିତିଙ୍କ ଠାରୁ ଦୈତ୍ୟମାନଙ୍କର ସୃଷ୍ଟି। କେହି ସେଇ କଶ୍ୟପ ଋଷିଙ୍କର ପତ୍ନୀ ହେଉଛନ୍ତି ଅଦିତି, ସେ ଅଦିତିଙ୍କ ଠାରୁ ଅଦୈତ୍ୟ କଲେ ଦେବତାମାନଙ୍କର ସୃଷ୍ଟି। ବାପା ତ ଗୋଟିଏ। କାଳବେଳା ନେଇକରି ପିଲାଙ୍କ ଜନ୍ମ, ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ, ସେ ସେଇଭଳିଆ ସମୟ ହେବାରୁ ଇଏ ଅସୁର ହେଇଛନ୍ତି, ଏମାନେ ଦେବତା ହେଇଛନ୍ତି। ତେଣୁ ଯେହେତୁ ବାପ ଗୋଟିଏ, ତେଣୁ ବଳି କଲାରେ ଛାଡ଼ ଛାଡ଼ ଦ୍ୱାରପାଳ ଛାଡ଼ିଦିଅ, ସେଇ ଦେବତାମାନେ ଆସନ୍ତୁ, କ'ଣ ପାଇଁ ଆସିଛନ୍ତି ଆସନ୍ତୁ। ତ ଦେବତାମାନେ ଯେତେବେଳେ କାର୍ଯ୍ୟ ସିଦ୍ଧି ପାଇଁ ଯାଉଛନ୍ତି, ସମସ୍ତେ ଯାଇ ଜୟ ଜୟକାର କଲେ, ଜୟ ଜୟକାର କଲେ, ଦାନବୀର ବଳି ମହାରାଜାଙ୍କର ଜୟ ହଉ, ସମସ୍ତେ ଜୟ ଜୟକାର କଲେ। ଆରେ ବା, ବଳି ଆଶ୍ଚର୍ଯ୍ୟ ହେଲା, ଏମାନେ ମୋର ଶତ୍ରୁ ହେଲେ ମୋର ଜୟ ଜୟକାର କରୁଛନ୍ତି। କାହିଁକିନା ଇଏ ହେଉଛି ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ, ଉଚ୍ଚରେ କହିଲେ, ଲୁଚେଇକିରି ମଧ୍ୟ କହିନାହାନ୍ତି, ଉଚ୍ଚରେ ବଳିର ଜୟ ଜୟକାର କରିଛନ୍ତି ଦେବତାମାନେ। ବଳି ତ ବସିଛନ୍ତି ସିଂହାସନରେ, ଇନ୍ଦ୍ରାଦି ଦେବତାମାନେ ଯାଇ ପହଞ୍ଚିଗଲେ ଏବଂ ବଳିରାଜାଙ୍କର ଜୟ ଜୟକାର କଲା ପରେ ଇନ୍ଦ୍ର ଆଜି କହୁଛନ୍ତି ବଳିକି, ଇନ୍ଦ୍ର ଯେ ବଳି ମୁଖ ଚାହିଁ, ବିଶ୍ୱାସ ବଚନ ବୋଲଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୁଣ ରାଜନ କହୁ ତୋତେ, ଏ ତିନି ଲୋକ ଶୁଭ ଅର୍ଥେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁର୍ବାସା ସାପ ମହାଘୋର, ନାସିଲା ସମ୍ପଦ ମୋହର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୋମ ସବିତା ତେଜ ଗଲା, ସ୍ୱାହା ସ୍ୱାଧାହି ନଗଣିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୋମ ସବିତା ତେଜ ଗଲା, ସ୍ୱାହା ସ୍ୱାଦାହି ନ ଚଳିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କମ୍ପଇ ଏ ତିନି ଭୁବନ, ସର୍ବେ ହୋଇଲେ ଦୁଃଖେ ଛନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦାନବୀର ବଳିଙ୍କ ପାଖରେ ଆଜି ଇନ୍ଦ୍ର କାର୍ଯ୍ୟସିଦ୍ଧି ପାଇଁ ଯାଇଛନ୍ତି ତ ବଡ଼ ବିନମ୍ରତାର ସହକାରେ କହିଲେ ମହାରାଜ, ହେ ଦାନବେନ୍ଦ୍ର ବଳି, ବିଶ୍ୱାସ କରି ତୋତେ ମୁଁ ଗୋଟିଏ କଥା କହୁଛି, ଶୁଣ ମହାରାଜ। ଶୁଣ ରାଜନ କହୁ ତୋତେ, ଏ ତିନି ଲୋକ ଶୁଭ ଅର୍ଥେ। ଏ ତିନି ଲୋକର ଶୁଭ ହବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରର ମଙ୍ଗଳ ହବ, ଯେଉଁ କାମଟି ମୁଁ ତୁମକୁ ପ୍ରସ୍ତାବ ଦେଉଛି। ଦୁର୍ବାସାଙ୍କ ଠାରୁ କିଭଳି ଇନ୍ଦ୍ର ଅଭିଶପ୍ତ ହେଇଥିଲେ, ସେ ଅଭିଶାପ ଫଳରେ କିଭଳି ଆଜି ତିନିପୁର ଯାକ ଜଳୁଛି, ଆଉ ମୁଁ କେମିତି ସମ୍ପଦ ହରେଇ ବସିଲି। ଅର୍ଥାତ୍ ନିଜେ କହୁଛନ୍ତି ଦେବରାଜ ଇନ୍ଦ୍ର, ନାସିଲା ସମ୍ପଦ ମୋହର, ଦୁର୍ବାସାଙ୍କ ଅଭିଶାପରେ ମୋର ସମସ୍ତ ସମ୍ପଦ ନାଶ ହେଇଗଲା। ଏମିତିକି ସୋମ ସବିତା ତେଜ ଗଲା। ସୋମ କହିଲେ ଚନ୍ଦ୍ରମା, ସବିତା କହିଲେ ସୂର୍ଯ୍ୟ। ଆଉ ଚନ୍ଦ୍ର ଉଦୟ ହେଲେ ମଧ୍ୟ ସେଇ ଦିବ୍ୟ ଶୀତଳ ଆଲୋକ ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣ ଆଉ ଜଣାପଡ଼ୁନି। କାହିଁକି? ସେ ଦୁଇ ଜଣଙ୍କର ତେଜ ମଧ୍ୟ ନାଶ ହେଇଯାଇଛି। ସ୍ୱାହା ସ୍ୱଧା ହିଁ ନ ଚଳିଲା। ଅଗ୍ନି ମଧ୍ୟ ଆହୁତି ଦେଲା ବେଳକୁ, ସ୍ୱାହା କଲା ବେଳକୁ ଯେଉଁ ଭୟଙ୍କର ରୂପ ଧରନ୍ତି, ଅଗ୍ନି ମଧ୍ୟ ଆଉ ଠିକ୍ ଭାବରେ ଜଳୁନାହାନ୍ତି, ତାଙ୍କର ମଧ୍ୟ ତେଜ ନଷ୍ଟ ହେଇଯାଇଛି। କମ୍ପଇ ଏତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ। ଆଜି ତିନି ଭୁବନ ଯାକ କମ୍ପୁଛି, ଦୁର୍ବାସାଙ୍କର ଅଭିଶାପ ଏତେ ଭୟଙ୍କର। ଏଣୁ ବିଷ୍ଣୁ ଭୁବନେ ଯାଇ ଗୋବିନ୍ଦ, କହିଲୁ ବ୍ରହ୍ମା ରୁଦ୍ର ଲାଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁଷୋତ୍ତମଙ୍କ ବଚନ ଗୋବିନ୍ଦ, ରାଜନ ତୋଷ ମନେ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲେ କ୍ଷୀର ଜଳଧି ଗୋବିନ୍ଦ, ଅମ୍ଳ ସଂଯୋଗେ କର ଦଧି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ୍ଦର ଗିରି କି ଆଣିବ ଗୋବିନ୍ଦ, ସମୁଦ୍ର ମଧ୍ୟରେ ସ୍ଥାପିବ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯିଏ ଚିର ଶତ୍ରୁ, ଏମାନେ ହେଲେ ଅସୁର, ସେମାନେ ହେଲେ ଦେବତା, କିନ୍ତୁ ବିଶ୍ୱାସ ପାଇକିରି ଯାଇକିରି କହୁଛନ୍ତି ଇନ୍ଦ୍ର, ହେ ଦାନବେନ୍ଦ୍ର ବଳି, ମୁଁ ଯାହା ତୁମ ପାଖରେ କହୁଛି ତାହା ଅତ୍ୟନ୍ତ ସତ କଥା। କାରଣ ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସ ବଚନ ବୋଲଇ।
କହିଲେ, ମୁଁ ବିଶ୍ୱାସର ସହକାରେ କହୁଛି, ଦୁର୍ବାସା ଏମିତି ଅଭିଶାପ ଦେଇଦେଲେ ଯେ ଶ୍ରୀହୀନ ହେଇଯା, ଆଜି ମୋର ସେଇ ଅବସ୍ଥା। ତେଣୁ ଭଗବାନ କହିଥିବାରୁ ମୁଁ ତୁମ ପାଖକୁ ଆସିଛି। କ'ଣ କହିଲେ ଦାନବେନ୍ଦ୍ର ବଳିଙ୍କୁ ଦେବରାଜ ଇନ୍ଦ୍ର, ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।